ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କର OSSTETର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଦେଖିପାରୁଥିବେ ବର୍ତ୍ତମାନ OSSTETର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଶୋ କରୁଛି। ଆଡ଼ମିଟ୍ କାର୍ଡ଼ କେମିତି କ'ଣ ଆପଣ ନିଜ ମୋବାଇଲରେ ଦେଖିବେ, ମୁଁ ଆପଣମାନଙ୍କୁ କହୁଛି। ଗୁଗଲ୍ ଓପନ୍ କରିବେ। ଗୁଗଲ୍ ଓପନ୍ କଲା ପରେ ଆପଣ ଗୋଟେ ପାଇଯିବେ, ଯେଉଁଟାକି ଗୁଗଲ୍ ସର୍ଚ୍ଚ କରିବେ କି osstet.co.in। ଏଇଟା ଡାଇରେକ୍ଟ ଆପଣ କ'ଣ କରିବେ ନା ଗୁଗଲରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ସେ ଡାଇରେକ୍ଟ ଆପଣଙ୍କୁ ଏ ୱେବସାଇଟ୍କି ନେଇ ଆସିବ, ଯେଉଁଥିରେ ଦେଖିପାରୁଥିବେ ବର୍ତ୍ତମାନ ଲେଖା ହେଇଛି କି "Admit card is now available"। ବର୍ତ୍ତମାନ ଆଭେଲେବୁଲ୍ ହେଇଯାଇଛି। ଆପଣ କ'ଣ କରିବେ ନା ଏଇଠି ଯେଉଁ ଲେଖା ହେଇଛି "Click here to login", ଏଠି ଆପଣଙ୍କର କ୍ଲିକ୍ here two login ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଇମେଲ୍ ID ଆଉ ପାସୱାର୍ଡ଼ ଆପଣଙ୍କର ଦେଇକି ଓପନ୍ କରିବେ। ଓପନ୍ କଲା ପରେ ଆପଣ ଲେଖା ଆସିଥିବ କି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଗୋଟେ ପ୍ରିଣ୍ଟ ଆଡ଼ମିଟ୍ କାର୍ଡ଼ ପାଇଁ ଅପସନ୍ ଆସିବ ରାଇଟ୍ ସାଇଡ଼୍ରେ, ଯେଉଁଟାକି ସେ ତାପରେ କ୍ଲିକ୍ କଲା ପରେ ଆପଣମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆପଣଙ୍କୁ ଡିଟେଲ୍ସ ପ୍ରୋସେସ୍ କହିଦେଲି। ଆପଣଙ୍କୁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ ଏଇ ଲିଙ୍କଟା ଦେଇଦେବି, ଯେଉଁଟାକି ଆପଣ ଡାଇରେକ୍ଟ କ୍ଲିକ୍ କଲା ପରେ ଏଇ ପେଜ୍କୁ ପଳେଇ ଆସିବେ ଏବଂ ତାପରେ କ୍ଲିକ୍ here two login ଉପରେ କ୍ଲିକ୍ କରିକି ଆପଣଙ୍କର ଇମେଲ୍ ID ଆଉ ପାସୱାର୍ଡ଼ ଦେଇସାରିଲା ପରେ ଆପଣଙ୍କର ପେଜ୍ ଓପନ୍ ହେଇଯିବ, ଯେଉଁଠି ଲେଖା ହେଇଯିବ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼। ସେଠି କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ସବୁକିଛି ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।